ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି କେବଳ ଚାଉଳରେ ହିଁ ପିଠା। ତାକୁ ଆପଣ ଥରେ ନ ବନେଇଲେ ଆପଣ ତ ଜାଣିପାରିବେନି ଇଏ ଚାଉଳରେ ହେଇଛି କି କେଉଁଥିରେ ହେଇଛି। ଏତେ ସୁନ୍ଦର ଟେଷ୍ଟ, ଆପଣ ଭାବିବେ ବିରିର ପିଠା ଛାଡ଼ିକି ଆକୁ ଖାଇବେ। ମୁଁ କିଛି ବି ପକାଇବିନି, ନା ବିରି, ନା ସୁଜି, ନା ଦହି, ନା ବେସନ, କିଛି ବି ନାହିଁ, କେବଳ ଚାଉଳ। ଆପଣ ନିଜେ ଥରେ ଏମିତି ପିଠା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ କି ପିଠା କେମିତି ଟେଷ୍ଟ ଲାଗିଲା। ପିଠା ବହୁତ ବଢ଼ିଆ ଟେଷ୍ଟ। ଆପଣ ଥରେ ଯଦି ଖାଇବେ, ବିରି ପିଠା ବି ଭୁଲିଯିବେ। ବିଲକୁଲ ବି ବିରି ଦରକାର ନାହିଁ। ଏତେ ସଫ୍ଟ, ଏତେ କଅଁଳ ହେବ, ପୁରା ଜାଲିଦାର, ମାନେ ଆପଣ ନ କଲେ ବି ପୁରା ବିଶ୍ୱାସ କରିପାରିବେନି ପିଠା ଏମିତି ହୁଏ ଖାଲି ଚାଉଳରେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ମୁଁ ଆପଣଙ୍କୁ ଗୋଟେ ପିଠା କରିକି ଦେଖେଇବି। ସେ ପିଠା କେବଳ ଚାଉଳରେ, ନା ଦହି ମିଶିବ, ନା ବିରି, ନା ସୁଜି, କେବଳ ଚାଉଳ। ମୁଁ ଏଠି ଅରୁଆ ଚାଉଳ ନେଇଛି। ମୁଁ ଏଠି ଗୋଟେ କାଚ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଉଛି। ମୁଁ ଏଠି 2 ଗିନା ଚାଉଳ ନେଇଯିବି। ଗୋଟେ ଗିନା ଚାଉଳ ନେଇଥିଲି, ଏବେ ମୁଁ ଆଉ ଗୋଟେ ଗିନା ଚାଉଳ ନେଇଯାଉଛି। ଏଥର ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ପାଣି ପୂରେଇକି ଭିଜେଇ ନେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ପାଣି ପୂରେଇକି ତାକୁ ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିଲା ପରେ ତା'ର ଗନ୍ଧିଆ ପାଣି ଯାକ କାଢ଼ି ନେବା। ପାଣି କେତେ ମଇଳା ଦିଶୁଛି, ପାଣିକି ଭଲ ଭାବରେ ଦୁଇଥର ଧୋଇକି କାଢ଼ି ନେବା। ଦେଖନ୍ତୁ, ମୁଁ ଏଥର ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଥର 4ରୁ 5 ଘଣ୍ଟା ତାକୁ ଭିଜେଇକି ରଖିଦେଉଛି। ଭିଜେଇ ସାରିଲା ପରେ ଆପଣଙ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଦେଖେଇବି। ତାପରେ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ଚାଉଳ 4ରୁ 5 ଘଣ୍ଟା ଭିଜେଇଥିଲି। ଚାଉଳ ପୁରା ଭଲ ଭାବରେ ଫୁଲିଗଲାଣି। ଏଥର ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି। ଯେଉଁ ଗିନାରେ ମାପିକି ଆପଣ ଯେଉଁ କପ୍ରେ ଚାଉଳ 2 କପ୍ ନେଇଥିବେ, ନହେଲେ କାଚ ଗିନାରେ 2 ଗିନା ଚାଉଳ ନେଇଥିବେ, ସେଇ ଗିନାରେ 2 ଗିନା ଭାତ ନେବି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇ ନେଉଛି। ଏଥର ମୁଁ ବଳକା ରଖିଥିବା ଭାତ ନେଇଛି। ଏଠି ଆପଣ ଉଷୁନା ଭାତ ନେଇପାରିବେ, ନହେଲେ ଅରୁଆ ଭାତ ବି ନେଇପାରିବେ, ଯେକୌଣସି ଭାତ ନେଲେ ଚଳିବ। ଏଥର ମୁଁ ସେ ଭାତକୁ ସେଥିରେ ପକାଇ ନେଉଛି। ପକାଇ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ମୁଁ ଟିକେ ପାଣି ଦେଇଦେଉଛି। ଏଥର ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ଚିକଣ କରି ବାଟି ନେଇଛି, ପୁରା ଚିକଣ କରିନେଇଛି। ଏଇଭଳି ଭାବରେ ଚିକଣ କରିନେବେ, ବିଲକୁଲ ବି ଖଦଡ଼ ନାହିଁ। ମନେ ରଖିଥିବେ, ଆପଣ ଯଦି ଗୋଟେ କାଚ ଗିନାରେ ଗିନେ ଚାଉଳ ନେବେ, ତାହେଲେ ଭାତ ବି ସେଇ ଗିନାରେ ଗିନେ ନେବେ। ଯଦି 2 ଗିନା ନେବେ, ତାହେଲେ ଭାତ 2 ଗିନା ନେବେ। ଆକୁ ବର୍ତ୍ତମାନ 5ରୁ 6 ଘଣ୍ଟା ଏତିକି ପତଳା ରଖିବେ, ବେଶୀ କାଠୁଆ ରଖିବେନି କି ବେଶୀ ପତଳା ରଖିବେନି, ଏଇଭଳି ଭାବରେ ପତଳା ରଖିବେ। ତାକୁ ଛାଡ଼ିଦେବା ଏବେ 5ରୁ 6 ଘଣ୍ଟା ସେ ଭଲ ଭାବରେ ଫୁଲିବା ପାଇଁ। ଆପଣ ଯଦି ଶୀଘ୍ର କରିବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଖାଇବା ସୋଡ଼ା ପକାଇ ନେବେ, ନହେଲେ ଇନୋ ପକାଇ ନେବେ। ଇନୋ ପକାଇବା ଦ୍ୱାରା, ଖାଇବା ସୋଡ଼ା ପକାଇବା ଦ୍ୱାରା ଶୀଘ୍ର ଫୁଲି ଯାଇଥାଏ। ମୁଁ କିନ୍ତୁ ଆକୁ 5-6 ଘଣ୍ଟା କିଛି ନ ପକାଇନା ଖାଲି ଚାଉଳରେ କରିକି ତ ଆପଣଙ୍କୁ ଦେଖେଇବି, ସେଥିପାଇଁ ମୁଁ ଏଠି କିଛି ବି ପକାଇବିନି। ଖାଲି 5-6 ଘଣ୍ଟା ଛାଡ଼ିଦେବି, 6 ଘଣ୍ଟା ପରେ ସେ ଫୁଲି ଯାଇଥିବ। ଚାଲନ୍ତୁ, ଏଥର ତାକୁ 5-6 ଘଣ୍ଟା ରେଷ୍ଟ କରିନେବା। ଘୋଡ଼େଇକିନା 5-6 ଘଣ୍ଟା ରଖିଥିଲି। 5-6 ଘଣ୍ଟା ପରେ ପିଠଉ ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଥର ମୁଁ ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି କିଛି ବି ପକାଇନି। ଆପଣଙ୍କୁ ମୁଁ କହିଛି, ଯଦି ଆପଣ ଜଲ୍ଦି କରିବାକୁ ଚାହୁଁଥିବେ, ତାହେଲେ ସେଠି ଇନୋ ନହେଲେ ଖାଇବା ସୋଡ଼ା ପକାଇଦେବେ। ପକାଇଦେଲେ ପିଠଉଟା ଶୀଘ୍ର ଫୁଲିକି ଭଲ ହେବ। ମୁଁ ସେଥିପାଇଁ 5 ଘଣ୍ଟା ରଖିଛି, ସେଥିପାଇଁ କିଛି ବି ପକାଇନି। ଏବେ ଲୁଣ ପକାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଯେତିକି ଦରକାର ସେତିକି ଦେଖିକି ଲୁଣ ପକାଇବେ। ଏଥର ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଇଭଳି ଭାବରେ ତାକୁ ଫେଣ୍ଟି ନେବେ।
ଏଥର ମୁଁ ଆପଣଙ୍କୁ ପିଠା ପ୍ରସ୍ତୁତ କରି ଦେଖେଇବି। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଫାଷ୍ଟ ଦୋସା ତାୱା ଗୋଟେ ବସେଇ ନେଇଛି। ମୁଁ ଫାଷ୍ଟ ତେଲ ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ତେଲ ପକାଉଛି। ତେଲ ପକାଇ ସାରିଲା ପରେ ଟିସୁ ପେପର୍ ସାହାଯ୍ୟରେ ତେଲକୁ ଟିକେ ଭଲ ଭାବରେ ପୋଛି ନେବେ। ଦେଖନ୍ତୁ, ତେଲକୁ ଏଥର ମୁଁ ଭଲ ଭାବରେ ପୋଛି ନେଇଛି। ତାୱା ପୁରା ଭଲ ଭାବରେ ତାତି ଯାଇଛି। ଏଥର ମୁଁ ପିଠା ପକାଇ ନେଉଛି। ଦେଖନ୍ତୁ, ଆପଣ ଯେତିକି ପତଳା ଚାହିଁବେ ସେତିକି ପତଳା କରିପାରିବେ। ଏଇଭଳି ଭାବରେ ପକାଇ ନେବା। ଦେଖନ୍ତୁ, ପିଠା ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ କେମିତି କଣା କଣା ହେଇଗଲାଣି। ଏ ପିଠା ଏତେ ସଫ୍ଟ ହେବ ଯେ ଆପଣ ଥରେ ଯଦି ଖାଇବେ ଏ ପିଠା, ମନ ହେବ ଏମିତି ପିଠା କରି ସବୁବେଳେ ଖାଇବା ପାଇଁ। ବିନା ବିରିରେ, ବିନା ଦହି, ବିନା ସୁଜି, ଖାଲି ଚାଉଳ। ପିଠା ସବୁ କଣା କଣା ହେଇସାରିଲାଣି। ଏତେ ସଫ୍ଟ ହେବ, ବିଲକୁଲ ଲେଉଟେଇବା ବି ଦରକାର ନାହିଁ। ଏଥର ମୁଁ ତା'ର ସାଇଡ଼୍ରେ ଟିକେ ତେଲ ପକାଇ ନେଉଛି। ଏଇଭଳି ଭାବରେ ଟିକେ ତେଲ ପକାଇ ନେବେ। ଦେଖନ୍ତୁ, ହେଇଗଲାଣି। ଏଥର ମୁଁ ଟିକେ ଲେଉଟେଇ ନେଉଛି। ଦେଖନ୍ତୁ, ଏ ପିଠାଟି ହେଇଯାଇଛି। ଏଥର ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଥର ଆଉ ଗୋଟେ ପିଠା ପକାଇ ନେବା। ଦେଖନ୍ତୁ କିଭଳି ଭାବରେ କଣା କଣା ହେଇଛି। ବହୁତ ସୁନ୍ଦର ସେ ହେଇଛି। କଣା କଣା ହେଇକି ଏତେ ସୁନ୍ଦର ସଫ୍ଟ ହେଇଛି ଯେ ମୁଁ ଆପଣଙ୍କୁ ଦେଖେଇବି ଟିକେ ଥଣ୍ଡା ହେଇସାରିଲା ପରେ ହାତରେ ଧରିକିନା। ଏଥର ଆଉ ଗୋଟେ ପିଠା ପକାଇ ନେବା। ଦେଖନ୍ତୁ, ପିଠା ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ କଣା ହେଇଯାଉଛି। ତାକୁ ଜାଣିପାରୁଥିବେ ଆପଣ ପିଠା କେତେ ନରମ ଅଛି। ଏଥର ମୁଁ ଟିକେ ସାଇଡ଼୍ରେ ତେଲ ପକାଇ ନେଉଛି। ଆପଣ ରୁଟି କରୁଥିବା ତାୱାରେ ବି କରିପାରିବେ, କାହିଁକିନା ସଢ଼ ହେଇକି ଥିବ, ତଳେ ତେଲ ପକାଇ କରିପାରିବେ। ନନଷ୍ଟିକ୍ ଆଉ ଏ ତାୱାରେ କଲେ, ଦୋସା ତାୱାରେ ତେଲ ଫାଷ୍ଟରୁ ପକାଇଲେ ଗୁଡ଼େଇ ହୁଏ। ଦେଖନ୍ତୁ କେମିତି ହେଇଛି ପିଠା। ଏ ପିଠାଟି ବି ହେଇଗଲାଣି। ଏ ପିଠାଟିକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ପିଠା। ଏଥର ସେଇଭଳି ଭାବରେ ମୁଁ ଆଉ ଗୋଟେ ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁଯାକ ପିଠା କରିନେଇଛି। ପିଠା ଦେଖନ୍ତୁ କିଭଳି ଭାବରେ କଅଁଳ ହେଇଛି। ଏଇଭଳି ଭାବରେ କଅଁଳିଆ ପିଠା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପୁରା କଅଁଳ, ଏତେ ସଫ୍ଟ ହେଇଛି ଯେ ଆପଣ ନ କଲେ ଥରେ ବିଶ୍ୱାସ କରିପାରିବେନି ଚାଉଳରେ ଏତେ ସଫ୍ଟ ପିଠା ଏମିତି ହେଇପାରୁଛି ବୋଲି। ଆକୁ ଆପଣ ଯେକୌଣସି ଚଟଣି ସସ୍ ସହିତ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।